ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଆଉ ପିଙ୍କୁନୁଙ୍କ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ସ୍ୱାଗତ।
ଯେଉଁମାନେ ବି ଆମ ଚ୍ୟାନେଲରେ ଅଛନ୍ତି, ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମେ ଦୁଇ ଜଣ ଆଜି ଫୋନ୍ କରିବା ଅଛୁ। ଆକ୍ଚୁଆଲି ମୁଁ ଡ୍ୟୁଟିରୁ ଫେରିଲି ନା, ଆଉ ଆଫ୍ଟରନୁନ୍ ବର୍ତ୍ତମାନ ହେଇଗଲାଣି। ଆଉ ମୋର ଆଜି ପ୍ରୋଗ୍ରାମ୍ ଅଛି, ମୋର ନୁହଁ ତ ଆମ ଦୁଇ ଜଣଙ୍କର ଅଛି, ଆମ ଟିମ୍ଙ୍କର ଅଛି, ପ୍ରୋଗ୍ରାମ୍ ଅଛି। ତ କେଉଁଠି ଅଛି ଆପଣଙ୍କୁ କହିଦେଉଛୁ, ଭୁବନେଶ୍ୱର ଉତ୍କଳ ମଣ୍ଡପ। ତ ସେଠି ଯାଉଛୁ ପ୍ରୋଗ୍ରାମ୍ କରିବା ପାଇଁ। ଆପଣମାନେ ବ୍ଲେସ୍ କରନ୍ତୁ। ଗୁରୁଜନମାନେ ଯେଉଁମାନେ ଅଛନ୍ତି, ସାନ ଭାଇମାନେ ଯିଏ ବି ଅଛନ୍ତି, ସବୁ ଛୋଟ ଛୋଟ ବଚ୍ଚା ବଚ୍ଚା ଅଛନ୍ତି, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଆପଣଙ୍କୁ ସେମିତି ବି ସ୍ନେହ ଶ୍ରଦ୍ଧା ମିଳିବ ନିଶ୍ଚିନ୍ତ। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ତା ପୂର୍ବରୁ କିଛି ଗୋଟେ କଥା କହିଦେଇ, ଯେକୌଣସି ଆମେ ଗୋଟେ କାର୍ଯ୍ୟ କରିବାକୁ ଯାଉଥିବା, ଭଲ କାମ କରୁଥିବା, ତାହେଲେ ନିଶ୍ଚିନ୍ତ ଆମ ପଛରେ କିଛି ଜଣ ଲୋକ ଅଛନ୍ତି ଆମର ଭିଡ଼ିବା ପାଇଁ। ଯଦି କୌଣସି ଆମେ ଟିକେ ଆଗକୁ ଯାଇପାରୁଛେ, ତେଣୁ ସେମାନେ ଲାଗିଛନ୍ତି ଆମ ପଛରେ, କାହିଁକି ଏତେ ମାନେ ସେମାନେ ଆଗକୁ ଯାଉଛନ୍ତି, ଆଡ଼େ କାମ କରୁଛନ୍ତି, ଏଇଆ କରୁଛନ୍ତି, ସେଇଆ କରୁଛନ୍ତି। ଏଇଟା କିଛି ନୁହଁ, ଏଇଟା ମୁଣ୍ଡ ସବୁ ୱାଶ୍ କରିଦିଅନ୍ତୁ। ଲାଇଫ୍ ତ ଏନ୍ଜୟ କରନ୍ତୁ।
ଜାଣିଛନ୍ତି, ମାନେ ମୁଁ ଗଲି ସେଦିନ କାରରେ ଆମକୁ ଆସି ପିକଅପ୍ କରିଥିଲେ ସେ ଜଣ ରଣପୁର ଭାଇ, ଆମକୁ କାର ନେଇକି ଗଲେ ହେରି। ଆମ ଗାଁ ଲୋକ ବିଶ୍ୱାସ କରିବେନି ଯେମିତି ହେଲେ ସେ, ମତେ ଲାଗିଲା ବୋଧେ ଜୀବନରେ ପ୍ରଥମ ଥର କାର ଦେଖିଛନ୍ତି। ସତ କଥା ତ, ସେ ଗାଁ ଲୋକ ଯେମିତି ହେଲେ ମତେ ଆଣି ପୁଣି କାରରେ ନେଇଗଲେ, କାରରେ ଆଣି ଛାଡ଼ିଦେଲେ। ତ ସେମାନଙ୍କର ଜୀବନ ପଳେଇଲା ଯେ କାରରେ ସେମାନେ କାହିଁ ଗଲେ।
ତ ଆମେ ଦୁଇ ଜଣ ଯାକ ୱେଟ୍ କରିଛୁ। ଏଇଟା ହେଉଛି ବସ୍ ଷ୍ଟପ୍, ମାନେ ଏଇଟା ହେଉଛି ରାମେଶ୍ୱର, ମୁଁ ଯେଉଁଠି ଡ୍ୟୁଟି ଅଛି ପାଖାପାଖି। ଏଇଟା ଓଭର ବ୍ରିଜ୍ ତଳେ। ସେ ଆମକୁ ନେବାକୁ ଆସିବେ ନା, ଆସିବେ, ଆମ ଟିମ୍ ମେମ୍ବର ସବୁ ଆସିବେ, ସବୁ କାରରେ ଆସୁଛନ୍ତି। ଆମେ ଯିବୁ, ଏନ୍ଜୟ କରିବୁ। ଆଜିର ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଏନ୍ଜୟ କରିବେ ସିଓର।
ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଦେଖିବେ କ'ଣ କ'ଣ ସବୁ ମଜାମସ୍ତି କରୁଛୁ। ନୂଆ ନୂଆ କଳାକାର କିଏ ସବୁ ଆସିଛନ୍ତି, ତାଙ୍କ ସହିତ ଯଦି ଭେଟିବା ନିଶ୍ଚିତ ବ୍ଲଗ୍ କରିବା। ଆଜି ବ୍ଲଗ୍କୁ ଜମାରୁ ସ୍କିପ୍ କରିବେନି।
ବହୁତ ଏନ୍ଜୟ ଅଛି ଆଜି, ବହୁତ ସାରା ସ୍ପେଶାଲ ମୁମେଣ୍ଟ ବି ଅଛି, ଆପଣମାନେ
ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ନୂଆ ନୂଆ ଏମିତି ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଚାଲନ୍ତୁ, ଲେଟ୍ କରିବାନି,
ଏନ୍ଜୟ କରିବା।
ଗାଡ଼ି ଆସି ପହଞ୍ଚିଗଲା। ହଁ, ତମେ ଯାଉ ଗଲା। ପ୍ରଣାମ।
ସେ କ'ଣ ଗାଡ଼ି ଗାଡ଼ି
କୁଆଡ଼େ ଗଲା ସେ ଗାଡ଼ି? କାହିଁ ଗାଡ଼ି ଯାଇନାହାନ୍ତି?
ତମର ଦେଖାଇନାହାନ୍ତି।
ଫାଇନାଲି ଆସିକି ଆମେ ସମସ୍ତେ ପହଞ୍ଚିଗଲୁ, ଯେଉଁଟାକି ସାର୍ ଶୋଇଥିଲେ ବହୁତ।
ଦଣ୍ଡନାଚ ବର୍ତ୍ତମାନ।
କହିଲେ?
ଦଣ୍ଡନାଚ ଚାଲିଛି ବର୍ତ୍ତମାନ, ଦଣ୍ଡନାଚ ଚାଲିଛି ଆଉ ରାତି ଅନିଦ୍ରା।
ତ ଏଇଠି ସମସ୍ତେ ପୁରା ସମସ୍ତେ ଫାଇନାଲି ଆସିକି ପହଞ୍ଚିଗଲୁ, ସମସ୍ତେ ଦେଖା ହେଇଗଲା। ତ ସାର୍ ପୁରା ସାର୍ ଆପଣ ଶୋଇପଡ଼ିଲେ କି? ଫାଇନାଲି ମୋର ଆଜି ଏତେ ଦିନର ଇଚ୍ଛା ଫୁଲଫିଲ୍ କରିଲେ ସାର୍।
ସାର୍ଙ୍କ ପାଇଁ ଆଜି ଆସିକି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପହଞ୍ଚି ସାରିଛି। ବହୁତ ଖୁସି।
ସେମାନେ ବସ୍ରେ ଆସୁଛନ୍ତି।
କିଏ କିଏ?
ମୁଁ ଜାଣିଛି ସେ।
ଘର ପାଇଁ ରେଡ଼ି ହେଲା ପରେ ଆପଣଙ୍କ ସହିତ କଥା ହେଉଛୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ହେଉଛି।
नीचे जा रहे हैं अब। हमारा रूम नीचे है, तो इसलिए थोड़ा सा नीचे जाना होगा। तो पहले नीचे नीचे हमारा रूम है। थोड़ा सा तकलीफ करना हमको पड़ेगा। ଫିଲଫୁଲ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ ରେଡ଼ି ହେବା। ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ସାର୍, ଆଜି ଆପଣଙ୍କ ଅନୁଭୂତି କ'ଣ କହିବେ? ଅଧିକ କ୍ଲୋଜ୍ ହେଇଗଲା।
ମୋ ସାନ ଭାଇ ମାନେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ସେମାନେ ସବୁ ଏଇ ରୁମ୍ ମାନଙ୍କରେ ଆସି ଡ୍ୟାନ୍ସ ପ୍ରାକ୍ଟିସ୍ କରନ୍ତି। ଆଉ ଆଗରୁ ପରିଚିତ ଏଇ ସ୍ଥାନ ମାନଙ୍କରେ।
ନାଇଁ, ମୋତେ ବହୁତ ଖୁସି ଲାଗୁଛି ଆପଣ ଯୋଗୁଁ ଆଜି ଏଇ ଜାଗାରେ ଆସି ପହଞ୍ଚି ପାରିଲି, ତ ଇଏ ବହୁତ ଖୁସି।
ଖୁସି ଲାଗୁଛି ଯେ ମୁଁ ପରିଚିତ ଏଇ କଲେଜରେ ମୋ ଷ୍ଟୁଡେଣ୍ଟ ମାନେ ସବୁ ଡ୍ୟାନ୍ସ କରିବେ। ମୁଁ ପୁଣି ଆସିଲି, ପୁଣି ଫେରି ଆସିଲି ଏଇ ଜାଗାକୁ।
ଓକେ, ଚାଲନ୍ତୁ, ପଛରେ କଥା ହେବା ରେଡ଼ି ହେଇସାରିଲା ପରେ।
ତ ବର୍ତ୍ତମାନ ଆମେ ସବୁ ଫ୍ରେଶ୍ ହେଇଗଲୁ। ତ ବର୍ତ୍ତମାନ ଆମେ ମେକଅପ୍ ଷ୍ଟାର୍ଟ କଲୁ।
Start ହବ। Makeup.
Makeup kits ବାହାର କରିଦେଉଛନ୍ତି। ଆଉ ମେକଅପ୍ ସରିଲା ପରେ ଆପଣଙ୍କ ସହିତ କଥା ହେବୁ। ଯଦି ମେକଅପ୍ ସମୟରେ ଯଦି କିଛି ବ୍ଲଗ୍ ଦରକାର, ନିଶ୍ଚିତ ଭିଡ଼ିଓ ବନେଇଥିବୁ। ଆଉ
ଡ୍ରାଇଭର ଭାଇ, ଡ୍ରାଇଭର ଭାଇ, ମୋବାଇଲ ଭାଇ। ଖାଲି ବୋଳି ହଉଛି। ନାକି ସାରି। ପେଟିଂ କି ଡ୍ୟାନ୍ସ କଳା ଲାଗିଲା। ଏଟାକୁ।
ଫାଇନାଲି ମୋର ମେକଅପ୍ ଶେଷ ହେଇଯାଇଛି। ଆଉ ହଲିଉଡ଼ ହ୍ୱାଇଟ୍ ଦୋକାନୀ ଆଉ ସେ ମେକଅପ୍ ହେବେ।
ହେବିନି ଆଜି ମୁଁ।
କଳା କଳା ହେଇଗଲୁ।
ଏମିତି କୋଉଦିନ ହବ ସୋମନାଥ ମେକଅପ୍ ନବନି?
ମେକଅପ୍ ହବନି, ଗୋଡ଼ ଇଆଡ଼େ ଖାଲି ବାଡ଼େଇ ବାଡ଼େଇ ହଉଛି। ମୋର ମେକଅପ୍ ସରିଲା ପରେ ମୁଁ ଟିକେ ବସିଛି। ପୁରା ପିଙ୍କୁନୁ ମେକଅପ୍ ହେଉଛି। କ'ଣ ରାମ ନାଟକ, ରାମ ନାଟକରେ ନା ସେଠି ଗୋଟେ ବାଳୁଙ୍ଗା, ଏଠି ଗୋଟେ ବାଳୁଙ୍ଗା ଅଛି କି ମହାବାଳୁଙ୍ଗା,
ଟିକେ ନୁହେଁ।
ନୟାଗଡ଼ ବାଳୁଙ୍ଗା, ଭୂତ ବାଳୁଙ୍ଗା। ଫାଇନାଲି ମୋ ଗେଟଅପ୍ ଶେଷ। ପିଙ୍କୁ ନେଉଛନ୍ତି ସଜ।
ବହୁତ କିଛି ଖୁସି ସାର୍, ଆଜି ଆମେ ବହୁତ ଖୁସି ନା?
ହଁ, ଆସିଲା ଆମର ଜଳଖିଆ। ହଁ। ଭାଇ, ଜରିଏ ଜରିଏ ଦେବା।
ଆଚ୍ଛା, କୁହ, ବାହାରକୁ ଯାଇ ଗୋଟେ
ଆପଣମାନେ ସମସ୍ତେ ଖାଆନ୍ତୁ, ଆମେ ଖାଉଛୁ।
ସାର୍, ଆଉ ଟିକେ ପିଠା।
ଏଇଟା ନୁହଁ, ଏଇଟା ନୁହଁ।
ଟିକେ ଲାଗୁ, ଟିକେ ଲାଗୁ।
ଏଇଟା ଡାଇବେଟିସ୍ ହବ।
ଟିକେ ଲାଗୁ।
ଲୁଗା ବି ପଡ଼ିବ। ସମସ୍ତେ ଖାଉଛନ୍ତି। ଜଷ୍ଟ ତାପରେ ଆମର ଆରମ୍ଭ ହବ।
ସାର୍ ମୋତେ ସବୁବେଳେ ହେଲ୍ପ କରିଦିଅନ୍ତି। ମୁଁ ସବୁ ପିନ୍ଧା ପିନ୍ଧି ସାର୍ ସବୁ ତକ ସାର୍, ସାର୍ଙ୍କ ବିନା ଅଧୁରା। ରେଡି ଏବେ।
ଯାହା ହଉ, ବହୁତ ଦିନ ପରେ, ଯେତେବେଳେ +2 ସେକେଣ୍ଡ ଇୟର୍ ପଢ଼ୁଥିଲି ଯେତେବେଳେ, ସେତେବେଳେ ଆସିଥିଲି ଉତ୍କଳ ମଣ୍ଡପରେ ଡ୍ୟାନ୍ସ କରିବା ପାଇଁ। ରବୀନ୍ଦ୍ର ମଣ୍ଡପ ବି ଆସିଥିଲି। ଆଉ ବହୁତ ଦିନ ପରେ ମୁଁ ମଧ୍ୟ ଆସିଛି ଉତ୍କଳ ମଣ୍ଡପକୁ। ଆଉ ଆପଣମାନଙ୍କର ବ୍ଲେସିଂ ସବୁବେଳେ ରହିଥାଉ ଏମିତି, ସମସ୍ତଙ୍କ ଗୁରୁଜନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଆହୁରି ଟିକେ ଗୋଟେ ପାଦ ଆଗକୁ ଯାଇପାରିବେ। ତ ବହୁତ ଆଡ଼ୁ ବହୁତ କଳାକାର ସବୁ ଆସିଛନ୍ତି ଆଜି, ନିଶ୍ଚିନ୍ତ ବ୍ଲଗ୍ ମାଧ୍ୟମରେ ଦେଖିବେ ଆଉ ଏନ୍ଜୟ କରିବେ। ଯେହେତୁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍, ତ ସେଥିପାଇଁ ସମସ୍ତଙ୍କର ପୁରା ଡିଟେଲ୍ସ ଡାଟା ବି ଯାଉଛି, ସମସ୍ତଙ୍କ ନାଁ ଯାଉଛି, ମୋବାଇଲ ନମ୍ବର, ସିଗ୍ନେଚର୍ ଏସବୁ ହିଁ ଯାଉଛି। ତ ଫାଇନାଲି ଆମେ ବାହାରିଲୁ, ପ୍ରୋଗ୍ରାମ୍ ରେଡ଼ି। ତାପରେ ଗଜପତି ଜିଲ୍ଲାର ଷ୍ଟାର୍ଟ ହେଇଗଲାଣି। ତାପରେ ଆମ ଡିଷ୍ଟ୍ରିକ୍ଟ ଅଛି, ନୟାଗଡ଼ ଡିଷ୍ଟ୍ରିକ୍ଟ। ମୁଁ ତ କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଇଏ ନୟାଗଡ଼ ପିଲା, ଆଉ ସମସ୍ତେ ନୟାଗଡ଼। ବିପୁଳ ତଳେ ଆସିପାରୁନାହାନ୍ତି, ଆସିପାରୁନାହାନ୍ତି, ଜଲ୍ଦି ଜଲ୍ଦି ଆସିବା ପାଇଁ। ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି।
ତ ଆମେ ଫାଇନାଲି ଷ୍ଟେଜ୍ ପାଖାପାଖି ହେଇଗଲୁ। ତ ଡର ଡର ବି ଲାଗୁଥିଲା ମୋତେ। ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ଉତ୍କଳ ମଣ୍ଡପ ଯାଇଛି, ତ ମୋତେ ଡର ଡର ଲାଗୁଥିଲା। ସାର୍ କହିଲେ, "ଆରେ ଡରୁଛ କ'ଣ ପାଇଁ? କିଛି ବି ନୁହେଁ। ତୁମେ ଯେମିତି ଷ୍ଟେଜ୍ ପରଫର୍ମାନ୍ସ କରୁଥିଲ, ଏଠି ବି ସେମିତି କରିବ।" ତ ଆମେ ବସିଥିଲୁ, ଲୋକ ଗ୍ୟାଦରିଂ ହେଇନଥିଲେ, ଲୋକ ଆସୁଥିଲେ ଆସ୍ତେ ଆସ୍ତେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ସାରା ସ୍ପେଶାଲ୍ ଅଛି।
ଏଭଳି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ବରେଣ୍ୟ ଅତିଥିଙ୍କ ଦ୍ୱାରା ପ୍ରଜ୍ୱଳିତ ଏହି ପ୍ରଦୀପର ଶିଖା ସହିତ ଏ ଶିଖାକୁ ମଧ୍ୟ ସେମାନେ ସଂଯୁକ୍ତ କରୁଛନ୍ତି। ଆମେ ମାନନୀୟ ଅନୁଶାସନ ସଚିବ ଶ୍ରୀ ଲକ୍ଷ୍ମୀ
ଅତିଥିଙ୍କ ସହିତ ସଂଯୁକ୍ତ ହେବା ପାଇଁ ନିବେଦନ କରିବୁ। ନିଆରା ପରମ୍ପରା ଆପଣମାନେ ଦେଖିପାରୁଛନ୍ତି। ସେ ଅଦୃଶ୍ୟ ବିଶ୍ୱ ନିୟନ୍ତାଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳିତ ପ୍ରଦୀପ ଆମର ସେଇ ସାତ୍ତ୍ୱିକ ଭାବନା ଏବଂ ଆମ ସମସ୍ତଙ୍କର ଆଧ୍ୟାତ୍ମିକ ଚେତନାକୁ ବ୍ୟକ୍ତ କରୁଛି ଏବଂ ଏଭଳି ଏକ ଦୃଶ୍ୟକୁ ପ୍ରତ୍ୟକ୍ଷ କରି ଆମେ ବିଶେଷ ଭାବରେ ଗୌରବାନ୍ୱିତ। ଏବଂ ପ୍ରତିଟି ସାଂସ୍କୃତିକ କାର୍ଯ୍ୟକ୍ରମର ଏଭଳି ଏକ ଉପକ୍ରମଣିକା ମଞ୍ଚ ପାଇଁ ଏକ ଅନୁକୂଳ ଆବହ ସୃଷ୍ଟି କରେ। ଆମେ ଚିନ୍ତା ଓ ଚେତନାର ରାଷ୍ଟ୍ରୀୟ ମହାସଚିବ ସୁର ଭାଇଙ୍କ ଭାଷାରେ ଏଭଳି ଏକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି, ଯାହା ଆମ ଭିତରେ ଏକ ସାତ୍ତ୍ୱିକ ଚେତନାକୁ ସ୍ୱତଃ ଭାବରେ ପ୍ରବାହିତ କରେ। ଆମେ ସେ କଥାକୁ ସ୍ମରଣ କରି ମହାପ୍ରଭୁଙ୍କୁ ଆହ୍ୱାନ କରୁଛୁ। ଅତିଥିଙ୍କ କର କମଳରେ ମଧ୍ୟ ସର୍ବପ୍ରଥମ ହେଉଛି ରାଜ୍ୟ ବିଭିନ୍ନ ବାଦ୍ୟଯନ୍ତ୍ରର ସହାୟତାରେ ସେମାନଙ୍କର ବେଶଭୂଷା ପରିପାଟକୁ ନେଇ ଏକ ସୁନ୍ଦର ଚିତ୍ରକୁ ଯାହା ପ୍ରସ୍ତାବିତ ହେଉଛି, ସୁନ୍ଦର ଚିତ୍ର ଯାହା ଉତ୍ତୋଳିତ ହେଉଛି, ତାକୁ ଆମେ ପ୍ରତ୍ୟକ୍ଷ କରୁଛେ। ବିଭିନ୍ନ ଲୋକକଳା, ଲୋକସଙ୍ଗୀତ, ଲୋକନୃତ୍ୟର ଗୁରୁମାନଙ୍କର ଗୌରବମୟ ଉପସ୍ଥିତିରେ।
ବରେଣ୍ୟ ଅତିଥିଗଣଙ୍କୁ ଆପଣମାନେ ଉତ୍ସାହିତ କରିବେ କରତାଳି ମାଧ୍ୟମରେ, ଯେଉଁମାନେ ଆଜି ଆମ ସହିତ ସଂଯୁକ୍ତ ହୋଇ ଏଭଳି ଏକ କାର୍ଯ୍ୟକ୍ରମରେ ସଂଯୁକ୍ତ ଅଛନ୍ତି। ଏବଂ ଆମେ ମଧ୍ୟ ଓଡ଼ିଆ ଜାତିର ଜୀବନ ବେଦ ଶ୍ରୀମଦ୍ ଭାଗବତ ଦିବ୍ୟ ଗ୍ରନ୍ଥକୁ ଉପହାର ଭାବରେ ଭେଟି ଦେବୁ ଅଙ୍ଗବସ୍ତ୍ର ସହିତ। ମୁଁ ଅନୁରୋଧ କରିବି ମାନନୀୟ ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ ମହୋଦୟଙ୍କୁ, ନିର୍ଦ୍ଦେଶକଙ୍କୁ, ବରେଣ୍ୟ ଅତିଥିଙ୍କୁ ଅଙ୍ଗବସ୍ତ୍ର ଏବଂ ଏହି ପୁସ୍ତିକାଟି ଉପହାର ଭାବରେ ଭେଟି ଦେବା ପାଇଁ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ ମହୋଦୟଙ୍କୁ।
ରାଜ୍ୟ ସରକାରଙ୍କର ଓଡ଼ିଆ ଗୁରୁଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ କିଛି ସମୟ ପରେ ମାନନୀୟ ଅତିଥିଙ୍କ ଦ୍ୱାରା ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ। ସେମାନଙ୍କର ବେଶଭୂଷା ପରିପାଟୀ ନେଇ ସେମାନେ ଅପେକ୍ଷା ରଖିବା ପାଇଁ ନିବେଦନ କରିବୁ। ଏହା ପରେ ପରେ ଆମେ ମା ଭଗବତୀ ଯାଦବ ସଂଘ କଣ୍ଟାପଡ଼ା କଟକରୁ ଆସିଥିବା ଶିଳ୍ପୀମାନଙ୍କୁ ସ୍ୱାଗତ କରିବୁ, ଯେଉଁମାନେ ନେଇ ଆସୁଛନ୍ତି ସେମାନଙ୍କର ପାରମ୍ପରିକ ଲଉଡ଼ି ନୃତ୍ୟ। ଆପଣମାନେ ଜାଣନ୍ତି, ଯଦୁବଂଶ ଯେତେବେଳେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ମା ଯଶୋମତୀ ଗୋଚାରଣ ପାଇଁ
ଏଇଟା କୋଉଠା? ଲଉଡ଼ି ଡ୍ୟାନ୍ସ ଦେଖିବେ, ଲଉଡ଼ି ଡ୍ୟାନ୍ସ। ବାଡ଼ି ଦେଓଗଡ଼ର କର୍ମା ନୃତ୍ୟ, ମାନେ ସବୁ ପ୍ରକାର ଡ୍ୟାନ୍ସ, ସବୁ ଜିଲ୍ଲାର ଡ୍ୟାନ୍ସ ଆମେ ଦେଖିପାରୁଛୁ। ବଢ଼ିଆ ମ୍ୟୁଜିକ୍।
ଆପଣମାନେ ଏଇଠି ଦେଖିପାରୁଥିବେ, ଏଠି ସବୁ ଡ୍ୟାନ୍ସ ଚାଲିଛି, ସମ୍ବଲପୁରୀ ନୃତ୍ୟ ଚାଲିଛି, ଯାହାକି ସମ୍ବଲପୁରୀ ନୃତ୍ୟ ଦେଖିଲେ ଆମେ ପୁରା ରସଲକିରି ଆଣ୍ଡ ଡାଲଖାଇ ସହିତ ପୁରା ମଜିଯାଉ ଆମେମାନେ। ତ ଯେଉଁଟାକି ମୋତେ ବହୁତ ଖୁସି ଲାଗିଥିଲା, ବହୁତ ଭଲ ଲାଗିଥିଲା। ଯେଉଁ ଜାଗାକୁ ଯାଇକି ବହୁତ ଡର ବି ଲାଗୁଥିଲା, ଡର ବି ଛାଡ଼ିଗଲା ସେଠାରେ ଯାଇକି। ବହୁତ ସାରା କମ୍ପ୍ଲିମେଣ୍ଟ, ବହୁତ ସାରା ମାନେ ବହୁତ ବଡ଼ ବଡ଼ ଭାଇମାନଙ୍କ ସହିତ ଦେଖା ହେଲା, କିଛି ଜଣଙ୍କ ସହିତ, ସାର୍ଙ୍କ ସହିତ ଦେଖା ହେଲା, କିଛି ଓଡ଼ିଶୀ ଗୁରୁଙ୍କ ସହିତ ଦେଖା ହେଲା, ଯେଉଁମାନଙ୍କର ଆଶୀର୍ବାଦ, ଯେଉଁମାନଙ୍କର ଭଲ ପାଇବା ମୋତେ ବହୁତ ମିଳିଲା। ଆଉ ଆମ ସାର୍ଙ୍କର ଆଶୀର୍ବାଦ ଅଛି, ତାଙ୍କ ପାଇଁ ଆଜି ମୁଁ ଏ ଷ୍ଟେଜ୍ରେ ଅଛି। Thank you so much. ତ ମୋତେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ମୋର ପାର୍ଟ 1 ବ୍ଲଗ୍ ହେଲା। ପାର୍ଟ 2 ବ୍ଲଗ୍ ଆପଣମାନେ ସମସ୍ତେ ୱେଟ୍ କରନ୍ତୁ, ପାର୍ଟ 2 ବ୍ଲଗ୍ରେ ଦେଖା ହେବା। ତ ରହୁଛି, ନମସ୍କାର।